ଚ୍ୟାଲେଞ୍ଜ ମୋହନ ମାଝୀଙ୍କ ପିଲେହି ପାଣି। ବିଜେଡି ସୁପ୍ରିମୋଙ୍କ ଭୟରେ ରୂପ ଦେଖି ଛାନିଆ ହେଲାଣି କି ବିଜେପି ଶିବିର? ମୋଠାରୁ ପାଣ୍ଡିଆନଙ୍କୁ ଅଲଗା କରି ମୋତେ ଭୁଲ କରିଛ, ବଦଲା ନେବାକୁ ନବୀନଙ୍କ ପଣ। ସମୟ ଗଡୁଛି, ଆହୁରି ଆକ୍ରମଣ ହେଉଛନ୍ତି ନବୀନ, ଚିନ୍ତାରେ ବିଜେପି ହାଇକମାଣ୍ଡ। ଭିକେ ପାଣ୍ଡିଆନଙ୍କୁ ବଦନାମ କରିବା ପରେ ନବୀନଙ୍କ ଏ ପ୍ରତିଶୋଧମୂଳକ ଆଭିମୁଖ୍ୟ ପଛର ବଡ଼ ରହସ୍ୟ। ସମୟ ଗଡୁଛି, ଆହୁରି ଆକ୍ରାମକ ହେଉଛନ୍ତି ନବୀନ, ଚିନ୍ତାରେ ବିଜେପି ହାଇକମାଣ୍ଡ। ଶାନ୍ତ ରହୁଥିବା ସୂର୍ଯ୍ୟ ଏବେ ନିଆଁ ବର୍ଷାଉଛନ୍ତି। କ୍ଷମତାକୁ ଫେରିବା ପାଇଁ ବୁଣା ହେଉଛି ଗୁପ୍ତ ଚକ୍ରବ୍ୟୁହ। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ମୋହନ ସରକାରଙ୍କ ପ୍ରଥମ ବଡ଼ ପରୀକ୍ଷା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ବିଜେଡିର ସିଧାସଳଖ ଆକ୍ରମଣ। କୋଣଠେସା ହୋଇଗଲେ କି ମୁଖ୍ୟମନ୍ତ୍ରୀ? ନବୀନଙ୍କ ଧମକ ଶୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଲେହି ପାଣି। ପାଣ୍ଡିଆନ ଆଉ ନବୀନଙ୍କ ପ୍ରତିଶୋଧ। ଓଡ଼ିଶା ରାଜନୀତିରେ ଏବେ ମହାଭୂକମ୍ପ। ଯେଉଁ ନବୀନ ପଟ୍ଟନାୟକ ଶାନ୍ତ ରହୁଥିଲେ, ଯେଉଁ ନବୀନ ଚୁପ୍ ରହି ଗୋଟି ଚାଳନା କରୁଥିଲେ, ସେ ଏବେ ସାଜିଛନ୍ତି ସବୁଠାରୁ ଭୟଙ୍କର। ନବୀନଙ୍କ ଗୋଟିଏ ଗର୍ଜନ ଆଉ ରାଜ୍ୟ ଶାସନ ଗାଦିରେ ବସିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଲେହି ପାଣି। ବିଜେପି ଶିବିରରେ ଏବେ ନାହିଁ ନଥିବା ଛାନିଆ। ବିଜେପି ସରକାର ଭାବିଥିଲା ଭିକେ ପାଣ୍ଡିଆନଙ୍କୁ ରାସ୍ତାରୁ ହଟାଇ ଦେଲେ ନବୀନଙ୍କୁ ଦୁର୍ବଳ କରିଦେବ। କିନ୍ତୁ ଏବେ ନବୀନ ପଟ୍ଟନାୟକ ସିଧାସଳଖ ପଣ କରିଛନ୍ତି, ମୋଠାରୁ ପାଣ୍ଡିଆନଙ୍କୁ ଅଲଗା କରି ମୋତେ ଲୁଲ୍ କରିଛ, ଏବେ ତାର ଜବାବ ମୁଁ ଦେବି। ଗୋଟିଏ ସମୟ ଥିଲା ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେପି ନିଜର ପ୍ରଚାର ଚଳାଇଥିଲା। ବାହାର ଲୋକର ଆଖ୍ୟା ଦେଇ ବିଜେଡିକୁ କ୍ଷମତାରୁ ହଟାଇବା ପାଇଁ ପାଣ୍ଡିଆନଙ୍କୁ ଅସ୍ତ୍ର କରାଯାଇଥିଲା। ବିଜେପି ଭାବିଥିଲା ପାଣ୍ଡିଆନଙ୍କୁ ବଦନାମ କରି ନବୀନଙ୍କ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇଦେବ। କିନ୍ତୁ ଗଣତନ୍ତ୍ରରେ ଖେଳ ଏତିକିରେ ଶେଷ ହୁଏନି। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ନବୀନ ପଟ୍ଟନାୟକ ଏବେ ସମ୍ପୂର୍ଣ୍ଣ ପ୍ରତିଶୋଧ ମୁଡ୍ରେ। ନବୀନ ପଟ୍ଟନାୟକ ବୁଝି ସାରିଛନ୍ତି ବିଜେପି କିପରି ଚକ୍ରବ୍ୟୁହ ରଚି ତାଙ୍କ ଆସ୍ଥାଭାଜନ ସହଯୋଗୀଙ୍କୁ ଦୂରେଇ ଦେଲା। ଆଉ ଏବେ ନବୀନଙ୍କ ଗୋଟିଏ ଗୋଟିଏ ଗୋଟି ଚାଳନା ବିଜେପି ହାଇକମାଣ୍ଡଙ୍କ ନିଦ ବାତିଲ କରିଦେଇଛି। ଦିନକୁ ଦିନ ନବୀନଙ୍କ ଅବତାର ଏତେ ଆକ୍ରାମକ ହେଉଛି, ନବୀନଙ୍କ ବାଣରେ ଘାୟଲ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ଏ ଆକ୍ରାମକ ରୂପ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅବସ୍ଥା ଏବେ ଶୋଚନୀୟ। ସରକାର ଗଢ଼ିବାର କିଛି ମାସ ମଧ୍ୟରେ ହିଁ ଅନେକ ମୁଦ୍ଦାରେ ସରକାର କୋଣଠେସା। ଜନସାଧାରଣଙ୍କ ମନରେ ଏବେ ପ୍ରଶ୍ନ, ନବୀନ ଥିଲେ ଭଲ ଥିଲା କି? ଏହି ଚର୍ଚ୍ଚା ଯେତିକି ବଢୁଛି ନ ମୋହନ ମାଝୀଙ୍କ ଚିନ୍ତା ସେତିକି ବୃଦ୍ଧି ପାଉଛି। ନବୀନ ପଟ୍ଟନାୟକ ପ୍ରତିଟି ଗ୍ରାଉଣ୍ଡ ରିପୋର୍ଟ ଉପରେ ନଜର ରଖିଛନ୍ତି। ବିଜେପି ସରକାର କ୍ଷମତା ଉପରେ ପରିଚାଳନାରେ ଯେଉଁ ଛୋଟ ଛୋଟ ଭୁଲ ହେଉଛି, ତାହାକୁ ନବୀନ ଅତ୍ୟନ୍ତ ଚତୁରତାର ସହ ଜନସାଧାରଣଙ୍କ ସାମ୍ନାକୁ ଆଣୁଛନ୍ତି। ବିଜେପି ଭାବିଥିଲା ନବୀନ ବୟସ ସହ ନୀରବି ଯିବେ, କିନ୍ତୁ ନବୀନଙ୍କ ସମୀକରଣ ଏବେ ପୁରା ଉଲ୍ଟା। ସେ କେବଳ ବିଜେପିର ରଣନୀତିକୁ ଭାଙ୍ଗୁ ନାହାନ୍ତି, ବରଂ ମୋହନ ସରକାରଙ୍କ ଗୋଟିଏ ଗୋଟିଏ ଦୁର୍ବଳତାକୁ ନେଇ ସିଧାସଳଖ ଆକ୍ରମଣ କରୁଛନ୍ତି। ଆଉ ଏହି ସବୁ ଭିତରେ ସବୁଠାରୁ ବଡ଼ ରାଜନୈତିକ ବୋମା ଫୁଟିଛି ବିଜେଡି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ନବୀନ ପଟ୍ଟନାୟକ ମୋହନ ସରକାରଙ୍କ ନିଦ ହଜାଇ ଦେଇଛନ୍ତି। ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ଉଠିଥିବା ଅଭିଯୋଗକୁ ନେଇ ବିଜେଡି ଏବେ ଆକ୍ରାମକ ରୂପ ନେଇଛି। ନବୀନଙ୍କ ସପୋର୍ଟ ପାଇବା ପରେ ବିଜେଡିର ସମସ୍ତ ନେତା ଏବେ ରାଜରାସ୍ତାରେ। ସେମାନଙ୍କ ଗୋଟିଏ ଦାବି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଧର୍ମ ସଙ୍କଟରେ। ଯଦି ସେ ନିତ୍ୟାନନ୍ଦ ଗଣ୍ଡଙ୍କୁ ସୁରକ୍ଷା ଦିଅନ୍ତି, ତେବେ ନବୀନଙ୍କ ନିଆଁ ବର୍ଷା ଅଭିଯୋଗ ଆହୁରି ବଢ଼ିବ। ଆଉ ଯଦି ଇସ୍ତଫା ନ ଦିଅନ୍ତି, ଇସ୍ତଫା ନିଅନ୍ତି, ତେବେ ସରକାରଙ୍କ ଦୁର୍ବଳତା ପଦାରେ ପଡ଼ିବ। ନବୀନଙ୍କ ଏ ଗୋଟିଏ ଚାଲରେ ଏବେ ମୋହନ ସରକାର ସମ୍ପୂର୍ଣ୍ଣ ଚେକମେଟ୍। ବିଜେପି ଯେଉଁ ଭାବେ ଭିକେ ପାଣ୍ଡିଆନଙ୍କୁ ମୋହରା ବନାଇ ନବୀନଙ୍କୁ ଘେରିବାକୁ ଚେଷ୍ଟା କରିଥିଲା, ସେ ପ୍ରତିଶୋଧର ନିଆଁ ଏବେ ବିଜେପି ଶିବିରକୁ ହିଁ ଜାଳିବାକୁ ବସିଛି। ନବୀନଙ୍କ ଭୟଙ୍କର ରୂପ ଆଗରେ ମୋହନ ମାଝୀଙ୍କ ପିଲେହି ପାଣି ହୋଇଛି। ନବୀନ ପଟ୍ଟନାୟକ କ'ଣ ପୁଣି ଥରେ ନିଜର ଆଧିପତ୍ୟ ଦେଖାଇବାରେ ସଫଳ ହେବେ?
ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦେବାକୁ ମୋହନ ମାଝୀ ବାଧ୍ୟ ହେବେ କି? Bureau report, Odisha news 5।